Hello everyone, good morning. Time ଏବେ 7ଟା। 7ଟାରେ ମୁଁ ଆଜି ଉଠିକି ମାନେ ଚା ବନେଇକି ଦେଇସାରିବା ପରେ ମୁଁ କାମରେ ପୁରା ଲାଗିଯାଇଛି। ଏଠି ଦେଖନ୍ତୁ, ସବୁ ରୁମ୍ ମୁଁ ଭଲସେ ଝାଡ଼ୁ କରୁଛି। ଝାଡ଼ୁ କରିସାରିବା ପରେ ମୋତେ ସବୁ ରୁମ୍ ବି ପୋଛା ମାରିବାର ଅଛି। ମାନେ ବୁଧବାର 4ଟା ବେଳେ ମୁଁ ସବୁ 4ଟା 5ଟାରେ ମୁଁ ଏଇ ପୋଛା ଝାଡ଼ୁ ସବୁ କାମ କରିଦିଏ, କିନ୍ତୁ ଗୁରୁବାରକୁ ରଖେ ନା। କିନ୍ତୁ କାଲି ଟିକେ ଭଲ ଲାଗିଲାନି ବୋଲିକି ମୁଁ ଭାବିଲି ଚାଲ ଗୁରୁ ଆଜିକି ସକାଳେ କରିଦେବା। ସେଥିଲାଗି ଉଠୁ ଉଠୁ ସବୁ ମାନେ କାମ ରହିଛି, ବାକି ସବୁ କାମ ପଡ଼ିଛି। ମୋର ଆଗେ ଝାଡ଼ୁ ପୋଛା ମାରି ସାରିଲା ପରେ, ପୂଜା କରିସାରିଲା ପରେ ଫେର ଅଲଗା କାମ କିଛି କରିବି। ଏଠି ଦେଖନ୍ତୁ, ସବୁ ରୁମ୍ ମୁଁ ଝାଡ଼ୁ କରିସାରିଲିଣି। ଏଠି ସବୁ ପୋଛା ମାରୁଛି। ତାପରେ ବାହାରଟା ବି ମୋତେ ପୋଛା ମାରିବାର ଅଛି। ଏମିତି ବି ବାହାରେ ସବୁବେଳେ ଝିଅ ଯାଇକି ଖେଳୁଛି। କାଲି ବି ପ୍ରବଳ ବର୍ଷା ହେଇଥିଲା। ଏମିତି ବି ସବୁ ମାନେ କାଦୁଅ ଭଳିଆ ସବୁ ହେଇଯାଇଛି। ବାହାରଟା ପୁରା ବି ଅସନା ଥିଲା। ଖାଲି କାଲି ବି ଟିକେ ମାରିଥିଲି ପୋଛା, ଆଜି ବି ଭାବୁଛି ମାରିଦେବି। ସବୁ ମାରୁଛି ପୋଛା, ଯେହେତୁ ତାକୁ ଟିକେ ଝାଡ଼ୁ ଆଉ କରିକି ମାରିଦେବି ବାହାରଟା। ସବୁବେଳେ ବାହାରେ ଝିଅ ମାନେ ରୁମ୍ରୁ ବାହାରିଲେ ମାନେ ଏଇଠି ଦୋଳିରେ ଖେଳେ ନା ଏଇଠି ଛିଡ଼ା ହେଇକି କାହା ସହିତ କଥାବାର୍ତ୍ତା, ସବୁ ଆମର ଏଇଠି ବସିକି ଆମେ ଟାଇମ୍ ସ୍ପେଣ୍ଡ କରୁ। ସେଥିଲାଗି ଏଟାକୁ ବି ସବୁବେଳେ ସଫା କରିବା ଦରକାର। ମୁଁ ତାକୁ ସଫା କରେ କ'ଣ, ମୁଁ ଏଟାକୁ ଏମିତି ପାଣି ବାଲ୍ଟି ଏମିତି ପକେଇକି ମୁଁ ପୋଛା ବି ମାରେ ନା, ମୁଁ ଏଟାକୁ ପୁରା ଧୋଇ ନିଏ। ଆଉ ବର୍ଷା ହେଲା ମାନେ ଏଠି ଅଧା ପୁରା ବର୍ଷା ହେଇଯାଉଛି। ଅଧା ପର୍ଯ୍ୟନ୍ତ ପୁରା ବର୍ଷା ହେଇଗଲେ ମୁଁ ସେଟାକୁ ଟିକେ ସେଇ ଧୋଇଦିଏ। ଏବେ କିନ୍ତୁ ଯେହେତୁ ଲେଟ୍ ହେଲାଣି, ଆଉ ଟିକେ ଶୁଖିବନି, ଝିଅ ବି ଫେରେ ପଳେଇ ଆସିବ, ସେଥିଲାଗି ଭାବିଲି ଏଇଟା ପୋଛା ମାରିଦେବାକୁ। ପୋଛା ମାରିଦେଲେ ଟିକେ ଜଲ୍ଦି ଆମର ରୁମ୍ କି ସବୁ ଶୁଖିଯିବ। ଏଠି ଫେରେ କିଚେନ୍କୁ ପଳେଇ ଆଇଲି। କିଚେନ୍ ପୁରା ଭିତର ବି ଡିପ୍ କ୍ଲିନିଂ କେବେଠାରୁ ମୁଁ କରିନେଇ। ଏଠି ସବୁ ଭିତର ସବୁ ଡବା ଗୁଡ଼ା କାଢ଼ି ନେଉଛି। କାଢ଼ିକି ଏଠି ସବୁ ଦେଖ ପୋଛା ମାରୁଛି। ପୋଛା ମାରି ସାରିଲା ପରେ ମୁଁ ଫେରେ ତାକୁ ସେ ଡବା ଗୁଡ଼ା ଫେରେ ସାଇଜ୍ କରିକି ରଖିବି। ଆଉ ସବୁ ଡବା ଗୁଡ଼ା ବି ଆଜି ବି ମୁଁ ସବୁ ପୋଛି ପାଛିକି ସବୁ ଆଜି ରଖିବାର ମୋତେ ଅଛି। କେବେଠାରୁ ଭାବୁଛି ମାନେ କିଚେନ୍ କ୍ଲିନିଂ କରିବି କରିବି ବୋଲି, ଏମିତି ତ ଟାଇମ୍ ହେଉନି। ଛାଡ଼, ଆଜି କରିଦେବା ଏକାଥରକରେ ସବୁ କାମ ଗୋଟେ ଦିନ। ବ୍ୟସ୍ତ ମାନେ ଏତେ ଏତେ ସାରା କାମ ହେଲା ବେଳକୁ ମାନେ କ'ଣ କରିବି, ମାନେ ରୋଷେଇ ଫେର ରହୁଛି, ବହୁତ ବ୍ୟସ୍ତ ବ୍ୟସ୍ତରେ କରିବାକୁ ପଡ଼ୁଛି। ବ୍ୟସ୍ତରେ ବି କରିବାକୁ ହେଲେ ବି ଆକୁ ସବୁ ସାରିବାର ଅଛି, ଯାହାହେଲେ ଟାଇମ୍ ତ ହେଉନି। ଏଠି ଦେଖନ୍ତୁ, ସ୍ଲାବ୍ ଉପରେ ପୁରା ମୁଁ ଗୋଟେ ଜାଲିରେ ପୁରା ଏଟାକୁ ପୁରା ଘଷୁଛି, କାହିଁକିନା ସବୁଆଡ଼େ ଏମିତି କହିଲା ନ ପୋଛିଲା ବେଳକୁ, ଟିକେ ସଫା ନ କଲା ବେଳକୁ ଅଏଲି ଅଏଲି ସବୁଆଡ଼େ ହେଇଯାଇଛି, ଚିକଟା ଚିକଟା ହାତକୁ ଲାଗୁଛି। ଆଉ ସେଥିଲାଗି ସବୁ ଜାଲିରେ ମୁଁ ଆକୁ ଭଲସେ ସ୍ଲାବ୍ ଆଗେ ଘଷି ଦେଉଛି ସବୁ ଭଲସେ, ତାପରେ ଏଟାକୁ ପୋଛି ନେବି। ତାପରେ ସ୍ଲାବ୍ରୁ ସବୁ ଜିନିଷ କାଢ଼ିକି ତଳେ ରଖିଦେଇଛି। ତଳେ ଏଗୁଡ଼ା ଉପରେ ସଫା ପୁରା କରିସାରିଲା ପରେ ତାକୁ ଫେର ସବୁ ସାଇଜ୍ କରିକି ରଖିବି। ତାପରେ ମାନେ ଝରକା ବି ପୁରା ଅଏଲି ଅଏଲି ହେଇଯାଇଛି, କାହିଁକିନା ଗ୍ୟାସ୍ଟା ଦେଖୁଥିବେ ଆପଣମାନେ ସାଇଡ଼୍ରେ ଅଛି। ଝରକା ପାଖକୁ ମାନେ ସବୁବେଳେ ରୋଷେଇ କଲା ବେଳକୁ ସବୁଆଡ଼େ ଟୋଟାଲ୍ ଅଏଲି ହେଇଯାଉଛି। ତାକୁ ବି ମାନେ ଏମିତି କପଡ଼ାରେ ବି ପୋଛିଲେ ଛାଡ଼ୁନି, ତାକୁ ପୁରା ଘଷିବାକୁ ପଡ଼ିବ, ଘଷିଲେ ଯାଇକି ଜାଲିରେ ଛାଡ଼ୁଛି। ଏଠି ଦେଖନ୍ତୁ, ମୁଁ ଘଷି ସାରିକି ସଫା ମୋର ଏଠି ପୋଛା ମାରି ଦେଇଛି ସବୁ। ଏଠି ଦେଖନ୍ତୁ, ସବୁ ସାଇଜ୍ କରିକିନା ଗୋଟେ ପରେ ଗୋଟେ ରଖିଦେଉଛି। ତାପରେ ମୋତେ ବି ଗ୍ରାଇଣ୍ଡରଟାକୁ ଫେର ଟିକେ ବି ତାକୁ ବି ଟିକେ ପୋଛିବାର ଅଛି। ଗ୍ରାଇଣ୍ଡର ବି 15 ମିନିଟ୍ ଲାଗିବ। ତା ଭିତରୁ ସବୁ ମାନେ ଏମିତି ଯେଉଁ ସବୁ ଗ୍ରାଇଣ୍ଡିଙ୍ଗ ହେଉଛି, ଭିତର ଜାର୍ ଏମିତି ପଶି ଯାଉଛି, ତାକୁ ବି ସବୁ ବାହାର କରିକି ସଫା କରିବାକୁ ପଡ଼ିବ। ଗ୍ରାଇଣ୍ଡର ମୋତେ ସଫା କରୁ କରୁ ଲାଗିଗଲା ପୁରା 15 ମିନିଟ୍ ଲାଗିଗଲା ଭଲସେ ସଫା କରୁ କରୁ। ମାନେ ଗାଧେଇବା ପୂର୍ବରୁ ପୋଛାପୋଛି ମାରିକି, ଆଜି ଯେହେତୁ ଗୁରୁବାର, ଟିକେ ପୂଜା ବି ଶୀଘ୍ର କରିବାର ଅଛି। ପୂଜା ସାରିକି ଫେର ଆସିକି କିଚେନ୍ ଅଧା କ୍ଲିନିଂ କରିଥିଲି, ଏବେ ଫେର ଅଧା କ୍ଲିନିଂ କରୁଛି, ନହେଲେ ଲେଟ୍ ହେଇଯିବ, ପୂଜା କରିବାକୁ ଲେଟ୍ ହେଇଯିବ। ସେଥିଲାଗି ମୁଁ ଗାଧେଇକି ଆସିକି ଫେର ଏଗୁଡ଼ା ସବୁ ପୋଛାପୋଛି କରୁଛି। ଦେଖ, ଗ୍ରାଇଣ୍ଡରଟାକୁ ଭଲସେ ପୋଛୁଛି। ତାପରେ ଏଇଗୁଡ଼ା ସବୁ ଗ୍ରାଇଣ୍ଡର ଭିତରେ ସବୁ ତେଲ ସବୁ ଛିଟକିକି କୁଆଡ଼ୁ କୁଆଡ଼ୁ ସବୁ ଲାଗିଯାଉଛି, ଡଷ୍ଟ ବି ଭିତରେ ସବୁ ପଶିଯାଇଛି, ତାକୁ ବି ସବୁ ଡିପଲି କ୍ଲିନିଂ କରୁଛି।
ଏଠି ଦେଖନ୍ତୁ, ମୋର କିଚେନ୍ ପୁରା ସଫା ହେଇଗଲା। ମୁଁ ଏଠି ସବୁ ସାଇଜ୍ କରିକି ରଖିଦେଇଛି। ତାପରେ ଏଠି କପଡ଼ା କାଲି ଅଧା ପକାଇଥିଲି, ଆଉ ବି ବାକି ଥିଲା। ଆଜି ଟିକେ ଯେମିତି ଖରା ହେଲା, ମୁଁ କପଡ଼ା ବି ତାକୁ ମେସିନ୍ରେ ପକାଉଥିଲି। ତାକୁ ଏବେ ଯାଉଛି ଛାତ ଉପରକୁ ନେଇଯାଉଛି, ତାକୁ ବି ଏବେ ଫେର ଶୁଖେଇବି। ଶୁଖେଇକି ଆସିଲା ବେଳକୁ ପୁରା 12ଟା ପରେ ହେଇଗଲାଣି। ମୋର କିଛି ବି ରୋଷେଇ କରିନି। ଭାବିଲି କ'ଣ କରିବି, ଭାତ ବସେଇଦେଲି। ତାପରେ ମୁଁ ସୋୟାବିନ୍ ଆଳୁ ଆଜି ତରକାରୀ କରିବି। ଏଠି ଆଳୁକୁ ବି କାଟି ଦେଉଛି। ତାପରେ ଏଠି ମୁଁ ମସଲା ପାଇଁ ପିଆଜ, ରସୁଣ, ଅଦା ଆଗରୁ ବାଟି ନେଇଛି। ଏଠି ଦେଖନ୍ତୁ, ମୁଁ ଟିକେ ଗରମ ପାଣି ବସେଇ ଦେଇ, ସେଠି ଦେଖନ୍ତୁ, ଗରମ ପାଣି ଆଗରୁ ଟିକେ ବସେଇଥିଲି। ସେଠି ସୋୟାବିନ୍କି ଟିକେ ପକାଇ ଦେଉଛି, କାହିଁକିନା ଟିକେ 10 ମିନିଟ୍ ରହିଲେ ଗରମ ପାଣିରେ ସେ ଟିକେ ଫୁଲିଯିବ। ଏଠି ବି ଚାଲନ୍ତୁ, ଏବେ ସୋୟାବିନ୍ ଆଳୁର ତରକାରୀ ବନେଇବା। ସିମ୍ପଲ୍ ଯେମିତି ବନା ହୁଏ, ପେଷ୍ଟ ଦେଇକି ଅଦା, ରସୁଣ, ପିଆଜ, ସେମିତି ମୁଁ ବନେଇବି। ଏଠି ପୁରା ମୁଁ ଆଜି ଜଲ୍ଦି ଜଲ୍ଦିରେ ମାନେ କାମ କରୁଛି, ରୋଷେଇ ବି ବହୁତ ବ୍ୟସ୍ତରେ କରୁଛି। ଦେଖନ୍ତୁ, ଏଠି ସୋରିଷ ତେଲ ନେଇଛି। ଟିକେ ଗରମ ହେଲା ପରେ ମୁଁ ଏଠି ସୋୟାବିନ୍ ପକାଉଛି। ସୋୟାବିନ୍କି ମୁଁ ଚିପୁଡ଼ିକି ଗରମ ପାଣିରେ ଯେହେତୁ ଭେଦେଇ ଦେଇଥିଲି, ତାକୁ ଟିକେ ଚିପୁଡ଼ିକି ରଖିଥିଲି। ତାପରେ ସେଠି ହଳଦୀ ଲୁଣ ପକାଇକି ସୋୟାବିନ୍ ଉପରେ ଏଟାକୁ ଟିକେ ମୁଁ ଭଲସେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୋର ଭଲସେ ସୋୟାବିନ୍ଟା ଭାଜି ହେଇଗଲାଣି। ଏଟାକୁ ମୁଁ କାଢ଼ି ନେଉଛି। ତାପରେ ସେଇ ତେଲରେ ମୁଁ କାଟିଥିବା ଆଳୁ ତକ ପକାଇ ଦେଉଛି। ଆଳୁ ପକାଇବା ପରେ ଲୁଣ ହଳଦୀ ଦେଇକି ତାକୁ ଟିକେ ଫ୍ରାଏ କରିବାକୁ ଛାଡ଼ି ଦେଉଛି। ଏଇଟା ଟିକେ ଫ୍ରାଏ ହେଇଗଲେ ଏଇଟା ଆମେ କାଢ଼ିଦେବା ଆଳୁକୁ। ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଆଳୁଟାକୁ ଫ୍ରାଏ କରିବାକୁ ଛାଡ଼ି ଦେଇଥିଲି। ଯେହେତୁ ଫେର ମସଲାରେ ମୋତେ ବି ଆଳୁକୁ କଷିବାର ଅଛି, ସେଥିଲାଗି ମୁଁ 5 ମିନିଟ୍ ଆଳୁ ଫ୍ରାଏ କରିକି ଆଳୁ ତକ ମୁଁ ଏଠି ସବୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ଆଳୁ ତକ ମୋର ଟିକେ ଫ୍ରାଏ ଅଧା ହେଇଗଲାଣି। ମୁଁ ତାକୁ ମଝିରେ ମଝିରେ ଗୋଳେଇ ଦେଉଥିଲି। ତାପରେ ଆଳୁ ତକୁ ସବୁ କାଢ଼ି ନେଉଛି। ମାନେ ତରକାରୀ ବନେଇଲା ବେଳକୁ ଟାଇମ୍ ହେଇଗଲା 12ଟା 45। ମୁଁ ଗୋଟେ ଭିତରେ ମୋତେ ସବୁବେଳେ ସବୁଦିନ ରୋଷେଇ ମୁଁ ସାରେ, କିନ୍ତୁ ଆଜି ମୋର 1:30 ହେଇଗଲା ପୁରା ରୋଷେଇ ସାରୁ ସାରୁ। ଆଉ ଆପଣମାନଙ୍କ ସହିତ କଥା ହେବି ବୋଲି ସକାଳୁ ଭାବୁଥିଲି, ଆଉ ଟାଇମ୍ ବି ମିଳିଲାନି। ମୁଁ କହିଲି ପୁରା କାମ ସରିଲେ ଯାଇକି କଥା ହେବି। ଏଠି ଦେଖନ୍ତୁ, ସେଇ କଢ଼େଇରେ ଆଳୁ ବାହାର କରିବା ପରେ ମୁଁ ତ ଏଠି ତେଲ ଦେଇଛି। ତେଲ ଦେଇ ସାରିଲା ପରେ 2ଟି ତେଜପତ୍ର ଦେଉଛି, ଆଉ କିଛି ଗରମ ମସଲା ଏଠି ପକାଉଛି, ଯେମିତି ଇଲାଇଚି, ଲବଙ୍ଗ, ଡାଲଚିନି ଖଣ୍ଡେ ଏମିତି ପକାଇକି ଅଦା, ପିଆଜ, ରସୁଣର ଯେଉଁ ପେଷ୍ଟଟା ମୁଁ ଏଠି ବନେଇଥିଲି ସେଟାକୁ ପକାଉଛି। ତାପରେ ଗୋଟେ ଏଠି ହଁ ଟିକେ ଲୁଣ ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଆଉ ଏଠି ମୁଁ କରି ପାଉଡ଼ର ନେଇଛି, ଆଉ କିଛି ଜିରା ପାଉଡ଼ର ନେଇକି ଏଗୁଡ଼ାକୁ ସବୁ ଟିକେ ଗୋଳେଇ ନେଉଛି। ତାପରେ ଏଠି ଗୋଟିଏ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରିକି ଏଠି କାଟି ନେଉଛି। ଟମାଟୋ ତକ ପକାଇକି ତାକୁ ଆମେ ଭଲସେ 5ରୁ 10 ମିନିଟ୍ ଯାଏଁ ଟିକେ ମୁଁ ଫ୍ରାଏ କରିବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ମସଲାଟାକୁ ଟିକେ ଜାରି ଦେଉଛି। ତାପରେ ଏଠି 10 ମିନିଟ୍ ହେଇଗଲାଣି, ମୋର ମସଲା ଟିକେ ହେଇ ଆସିଲାଣି। ଏଠି ଦେଖନ୍ତୁ, ମୁଁ ଟମାଟୋକୁ ଭଲସେ ମସଲା ସହିତ ଟିକେ ମେଲ୍ଟ କରି ନେଉଛି। ମେଲ୍ଟ କରିବା ପରେ ମୁଁ ଟିକେ ଭାଜିଥିବା ଆମ ଯେଉଁ ଆଳୁ ତକ ଏଠି ସବୁ ପକାଇ ନେଉଛି। ଆଳୁ ତକ ପକାଇ ସାରିବା ପରେ ଏଟାକୁ ମୁଁ ଆଉ ଟିକେ ସେଇଭଳିଆ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୋର ଆଳୁ ତକ ମସଲା ସହିତ ଟିକେ ଫ୍ରାଏ ବି ହେଇଗଲାଣି। ମୁଁ ଏବେ ଭାଜିକି ରଖିଥିଲା ସୋୟାବିନ୍ ସବୁ ତକ ଏଠି ପକାଇ ଦେଉଛି। ସୋୟାବିନ୍ ପକାଇ ସାରିବା ପରେ ଆଳୁ ସୋୟାବିନ୍କୁ ମସଲା ସହିତ ଭଲସେ ମୁଁ ଏଟା ଫ୍ରାଏ କରି ନେଉଛି 5ରୁ 7 ମିନିଟ୍ ଯାଏଁ। ଏଇଠୁ 5ରୁ 7 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ ଏମିତି ଗୋଳେଇ ଦେଉଛି। ଦେଖନ୍ତୁ, ମୋର ମସଲାଟା ବି ଭଲସେ ମାନେ ଫ୍ରାଏ ହେଇଗଲାଣି। ଏବେ ଏଠି ମୁଁ ପାଣି ଦେଇଦେଉଛି। ମୁଁ ଯେଉଁ ହିସାବରେ ଆପଣମାନେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ମୋର ଯେହେତୁ ମୁଁ ଟିକେ ଗ୍ରେଭି ରଖିବି, ଆଉ କିଛି କରିନି, ସେଥିଲାଗି ମୁଁ ଟିକେ ଅଧିକ ପାଣି ଦେଲି। ପାଣି ଦେଇସାରିବା ପରେ ମୁଁ ଏଟାକୁ ଟିକେ 5 ମିନିଟ୍ ପାଇଁ ଏଟାକୁ ଢକ୍କନ ଦେଇ ଘୋଡ଼େଇ ନେଉଛି।
ମୋର 5 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ପୁରା କଲର୍ ବି ତରକାରୀର ପୁରା ଆସିଗଲାଣି, ମସଲା ବି ଭଲସେ ଆମର ଜରି ଯାଇଛି। ଏଠି ଦେଖନ୍ତୁ, ପୁରା ଆମର ଏଠି ରେଡ଼ି ହେଇଗଲାଣି ସୋୟାବିନ୍ ଆଳୁ ତରକାରୀ। ରୋଷେଇ ସରୁ ସରୁ ପୁରା 2ଟା ହେଇଗଲା। ତାପରେ ମୋତେ ବି ବେଡ଼ସିଟ୍ ଚେଞ୍ଜ କରିବାର ଅଛି। ସବୁ ରୁମ୍ର ବେଡ଼ସିଟ୍ ଚେଞ୍ଜ ହେବ, ମୁଁ ଚେଞ୍ଜ ବି କରିନାହିଁ। ଏଠି ଆସିଲି ମୋ ରୁମ୍କୁ ଚେଞ୍ଜ କରିବାକୁ। ଦେଖନ୍ତୁ କେତେ ଗଦା ହେଇଛି, ଝିଅ ସବୁଆଡ଼େ ପକାଉଛି ଜିନିଷପତ୍ର, କେତେ ସାଇଜ୍ କରି ରଖିବାକୁ ପଡ଼ିବ। ବେଶୀ ବେଡ଼ସିଟ୍ ଚେଞ୍ଜ କରିଦେଉଛି, ଆଉ ବାକି 2ଟା ରୁମ୍ରେ ପରେ ଚେଞ୍ଜ କରିବି, ଏବେ ଟାଇମ୍ ନାହିଁ। 2ଟା ହେଇଗଲାଣି, ତାକୁ ଯେହେତୁ ଖାଇବାକୁ ଦେବି, ତାର ବି ଲେଟ୍ ହେଇଗଲାଣି। ସେଥିଲାଗି ମାନେ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ଜଲ୍ଦି ଚେଞ୍ଜ କରିଦେଇକି ତାର କାମ ସାରିବି। ତାପରେ ବାହାରେ ବି କପଡ଼ା ଶୁଖୁଛି, ତାକୁ ବି ସବୁ ଫେରେ ଆଣିବାକୁ ପଡ଼ିବ। ଆଣିକି ଫୋଲ୍ଡ କରିବାରେ କପଡ଼ା ସବୁ ଅଛି, ଫୋଲ୍ଡ ବି ହେଇନି। କାଲି ବି ଅଧା ସେଇଭଳିଆ ମାନେ ବିଜିରେ ଫୋଲ୍ଡ କରିକି ରଖିନି, ଅଧା ସେଇଭଳିଆ ରଖିଦେଇଛି, ଆଉ ଅଧା ଆଜିକୁ ଅଛି। 4ଟା ଭାବୁଛି 4ଟା ବେଳେ ସବୁ କପଡ଼ା ଫୋଲ୍ଡ କରିକି ରଖିବି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦେଖିପାରୁଥିବେ, ମୁଁ ସକାଳୁ ଆପଣମାନଙ୍କ ସହିତ କଥା ହେଇପାରୁନି, ମାନେ ଏତେ ବ୍ୟସ୍ତ। ସକାଳୁ ଉଠିକି ପୁରା ଘର ଝାଡ଼ୁ ପୋଛା, କିଚେନ୍ ବି ଆଜି ମୋତେ ପୁରା ସଫା କରିବାର ଥିଲା, ତାକୁ ବି ଟୋଟାଲ୍ ସବୁ କିଚେନ୍ ପୁରା କ୍ଲିନିଂ ଆଜି କଲି। କେବେଠାରୁ ଭାବୁଛି କରିବି କରିବି ବୋଲି, ଟାଇମ୍ ହେଉନଥିଲା, ଆଜି କଲି। ଏବେ ମାନେ ରୋଷେଇ ସରିଲା, ଏବେ ଟାଇମ୍ ଏବେ 2ଟା, ଆଉ ଖାଇବା ପିଇବା ଟୋଟାଲ୍ କିଛି ହେଇନି, ଝିଅ ବି ଖାଇନି। ଆଜି ବହୁତ ବ୍ୟସ୍ତ, ମାନେ ସକାଳୁ ପୁରା ମୁଁ ବ୍ୟସ୍ତ ଅଛି, ଟୋଟାଲ୍ ଟାଇମ୍ ନାହିଁ। ସେଥିଲାଗି ଆପଣମାନଙ୍କ ସହିତ ମୁଁ କଥା ବି ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, କିନ୍ତୁ ହେଇପାରିଲିନି। ମୁଁ କହିଲି ସବୁ ଟୋଟାଲ୍ କାମ ସରୁ ଯାଇକି କଥା ହେବି। କିଚେନ୍ କ୍ଲିନିଂ ଏବେ ସବୁ ସରିଯାଇଛି। ବେଡ଼ସିଟ୍ ଗୋଟେ ରୁମ୍ରେ ଖାଲି ମୁଁ ଏବେ ବିଛେଇଛି, ଗୋଟେ ରୁମ୍ରେ ବେଡ଼ସିଟ୍ ପକେଇଛି, ଆଉ 2ଟା ରୁମ୍ରେ ସେଗୁଡ଼ା ସବୁ ବି ପକେଇବି, ସେ କାମ ବି ସରିନି। ବେଡ଼ସିଟ୍ ବଗେରା ସବୁ ଚେଞ୍ଜ କଲି, ବେଡ଼ସିଟ୍ ସବୁ ସଫା ବି କଲି, ସବୁ ଆଜି ଶୁଖେଇଛି। ଟିକିଏ ପାଗ ଦେଖେଇଲା, ଶୁଖେଇଛି ସବୁ ଏବେ ବାହାରେ, ଆଉ ତାକୁ ବି ଆଣିନି, ଆଣିକି ସବୁ ରୁମ୍ରେ ଫେର ପକେଇବି। ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି କ'ଣ ରୋଷେଇ କରିବି ଭାବିଲିନି, ସେଥିଲାଗି ସୋୟାବିନ୍ ଆଳୁ ତରକାରୀ ବନେଇଦେଲି ଖାଲି, ଆଉ କିଛି ବି କରିଲିନି। ଟାଇମ୍ ଟୋଟାଲ୍ ନାହିଁ, ପୁରା ବ୍ୟସ୍ତରେ ରୋଷେଇ ବି କରିଛି ଆଜି। ଏବେ ଯାଉଛି ଝିଅକୁ ଖାଇବାକୁ ଦେଇଦେବି, ତା ଫେର କାମ ଅଛି, ଶୋଇ ପକେଇବି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ଅଲ୍ ଅପସନ୍ ଗଲେ, ତାକି ଆପଣଙ୍କ ପାଖକୁ ମୋ ଭିଡ଼ିଓ ଯାହା ବି ପଠେଇବି ଆଗକୁ, ତାର ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।